୧୬ରେ_ସର୍ବଦଳୀୟ_ବୈଠକ। ବିରୋଧୀ ଓ ଶାସକ ଦଳର ସହଯୋଗ ଲୋଡ଼ିବେ ବାଚସ୍ପତି। ବିଧାୟକ ଦଳରେ ରଣନୀତି ପ୍ରସ୍ତୁତ କରିବେ ଶାସକ ଓ ବିରୋଧୀ। ସ୍ୱଳ୍ପ ସମୟର ଅଧିବେଶନରେ ବିରୋଧୀଙ୍କ ହାତରେ ମାଳମାଳ ପ୍ରସଙ୍ଗ। ଆସନ୍ତା ୧୮ ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଅଧିବେଶନକୁ ସୁରୁଖୁରୁରେ ଶେଷ କରିବାକୁ ଆସନ୍ତା ୧୬ ତାରିଖରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ୭ଟି କାର୍ଯ୍ୟଦିବସ ଥିବାବେଳେ ଉଭୟ ବିରୋଧୀ ଓ ଶାସକ ଦଳର ସହଯୋଗରେ ଅଧିବେଶନକୁ ଶେଷ କରିବାକୁ ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିବେ ବାଚସ୍ପତି। ଦେଢ଼ ବର୍ଷର ବିଜେପି ସରକାରର ବିଫଳତାକୁ ଗୃହରେ ଉଠାଇବ ମୁଖ୍ୟ ବିରୋଧୀ ବିଜେଡି। ବିଶେଷ କରି ଚାଷୀ ସମସ୍ୟା ରାଜ୍ୟରେ ଉତ୍କଟ ରୂପ ନେଇଥିବାରୁ ଏହାକୁ ମୁଖ୍ୟ ପ୍ରସଙ୍ଗ କରି ଶାସକ ଦଳକୁ ପଚାରିବ ପ୍ରଶ୍ନ। ସାର କଳାବଜାରୀ ଓ ଚାଷୀଙ୍କୁ ୟୁରିଆ ସାର ନ ମିଳିବା, ଧାନ ପଞ୍ଜୀକରଣ ଠିକ୍ସେ ନ ହେବା ଯୋଗୁଁ ସାରା ରାଜ୍ୟରେ ହନ୍ତସନ୍ତ ହେଉଛନ୍ତି ଚାଷୀ। ଏହାକୁ ପ୍ରସଙ୍ଗ କରି ଶାସକ ଦଳକୁ ଜବାବ ମାଗିବ ବିଜେଡି। କଂଗ୍ରେସ ମଧ୍ୟ ଅଧିବେଶନର ପ୍ରଥମ ଦିନରୁ ସରକାରଙ୍କୁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ଏନ୍ଏସି ଘୋଷଣାରେ ପାତର ଅନ୍ତର ଭଳି ଅନେକ ପ୍ରସଙ୍ଗକୁ ଗୃହରେ ଉଠାଇବ। ରାଜ୍ୟବାସୀଙ୍କୁ ସୁଶାସନ ଦେବାରେ ସରକାର ବିଫଳ ହୋଇଥିବାରୁ ଦଳ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଆରମ୍ଭ କରିଛି ସଜବାଜ।
ସରକାର ତ ଜାଣିଶୁଣି ଅଧିବେଶନକୁ ସ୍ୱଳ୍ପ କରିଛନ୍ତି। ତା ଛଡ଼ା ପ୍ରସଙ୍ଗ ତ ମାଳମାଳ, ଯେତିକି ପ୍ରସଙ୍ଗ ଅଛି ତାକୁ ଆଲୋଚନା କଲେ ପ୍ରାୟ 2-3 ମାସ ସମୟ ଲାଗିବ। କାରଣ ଗୋଟେ ୧୪ ମାସର ସରକାର ଭିତରେ ଆଙ୍କର ବିଫଳତା କାହାଣୀ ବଖାଣି ଗଲେ ମୂଳରୁ ଚୂଳ ଯାକେ ସବୁ ବିଫଳ, କେଉଁ ଜାଗାରେ ସଫଳ ଗୋଟେ ନାହାନ୍ତି। ମହିଳାମାନଙ୍କର ସୁରକ୍ଷା ପ୍ରସଙ୍ଗ ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ ହେଉ, ଅର୍ଥନୈତିକ ସ୍ଥିତି ପ୍ରସଙ୍ଗ ହେଉ, ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ ଇଏ ସରକାରଟି ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଇଛି।
ତାଙ୍କର ଦଳ ଯେଉଁଠି ସୁହାଇବ, ତାଙ୍କ ଦଳ ଯେଉଁଠି କାର୍ଯ୍ୟ କରିବ, ଏମିତି ଅନେକ କାର୍ଯ୍ୟ ବର୍ତ୍ତମାନ ଇଏ ଡବଲ ଇଞ୍ଜିନ୍ ସରକାରରେ ଚାଲିଛି। ଏଭଳି ଯଦି ଯୋଜନା ଯଦି କାର୍ଯ୍ୟକାରୀ କରେ ପାତର ଅନ୍ତର ବ୍ୟବସ୍ଥା, ଆଗାମୀ ଦିନରେ ବିଧାନସଭାରେ ନିଶ୍ଚିତ ଭାବେ କଂଗ୍ରେସ ୟାକୁ ବରଦାସ୍ତ କରାଇବ ନାହିଁ। ନିଶ୍ଚିତ ଭାବରେ ଇଏ ଉପରେ ସରକାରଙ୍କୁ ଜବାବ ଦେବାକୁ ପଡ଼ିବ।
ସେପଟେ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ କହିଛନ୍ତି, ଗୃହକୁ ଶୃଙ୍ଖଳିତ କରିବାକୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଅଧିବେଶନରେ ବିରୋଧୀ ଯେଉଁସବୁ ପ୍ରସଙ୍ଗ ଆଣିବେ, ସରକାର ତାହାକୁ ଆଲୋଚନା ମାଧ୍ୟମରେ ଜବାବ ଦେବାକୁ ପ୍ରସ୍ତୁତ ବୋଲି କହିଛନ୍ତି ସରୋଜ ପ୍ରଧାନ।
ରାଜ୍ୟର ଅନେକ ସମସ୍ୟା ଅଛି, ଯେହେତୁ ଆପଣମାନେ ଦେଖୁଥିବେ, ମିଡ଼ିଆ ଭାଇମାନଙ୍କୁ ସବୁ ଜଣାଅଛି। ମହିଳାଠୁ ଆରମ୍ଭ କରିକି ଆପଣଙ୍କର କୃଷକ ସମସ୍ୟା। ତେଣୁ ଏ ସମସ୍ୟା ଗୁଡ଼ାକ କୋଟି ଆପଣଙ୍କର ଗଣମାଧ୍ୟମରେ ବିଭିନ୍ନ ଜାଗାରେ ବି ଅସୁବିଧା ହେଇଛି। ସେଗୁଡ଼ାକ ଆମ ଯେହେତୁ ପରମ୍ପରା ବି ଅଛି, ସମସ୍ତଙ୍କର ସହଯୋଗ କେମିତି ରହିବ ସବୁ ଦଳର ସବୁ ବିଧାୟକମାନଙ୍କ, ସେଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବାଚସ୍ପତି ଡାକିଛନ୍ତି। ଆଲୋଚନା ହେଲା ପରେ କ'ଣ ଆଲୋଚନା ହେଉଛି ଆପଣମାନଙ୍କୁ ବିସ୍ତୃତ ଭାବରେ ଦିଆଯିବ।
୧୮ରୁ ୨୫ ତାରିଖ ଯାଏଁ ବିଧାନସଭାର ମୌସୁମୀ ଅଧିବେଶନ। ତିନି ପ୍ରମୁଖ ଦଳର ବିଧାୟକ ଦଳ ବୈଠକ ପୂର୍ବରୁ ଉଭୟ ଶାସକ ଓ ବିରୋଧୀ ପରସ୍ପରକୁ ଘେରିବାକୁ ପ୍ରସ୍ତୁତ କରୁଛନ୍ତି ରଣନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।